ମାଇଲିଏ ଦୂର ବାଟକୁ ଯିବ, ଦୌଡ଼ିକି ଆସିବ, ଆସିକି ଡିଆଁ ମାରିବା କଥା ଭାବିବ, ଫୁସ୍ କିନା ଦୌଡ଼ିକି ପଳେଇବ। ବୁଝିପାରିଲ? ନମସ୍କାର, ସୌରଭୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଭାବରେ ଜାଣିଥିଲେ, ତ ରେଜଲ୍ଟ ଆପଣମାନଙ୍କର 13 ତାରିଖ, ଡିସେମ୍ବର 13, ମାନେ ଆସନ୍ତାକାଲି ଆସିବାକୁ ଯାଉଛି ଭଦ୍ରକ ହୋମଗାର୍ଡ଼ର। ଆଉ ଆପଣମାନଙ୍କୁ ସେଇ ଯେଉଁ ରେଜଲ୍ଟର ଲିଷ୍ଟ ଯେଉଁ ଆସିବ, ସେ ଆପଣମାନଙ୍କର ନିଜ ନିଜ ଥାନାକୁ ମଧ୍ୟ ଆସିବ, ଭଦ୍ରକ ଯେଉଁ ଚରମ୍ପା ରିଜର୍ଭ ଅଫିସକୁ ମଧ୍ୟ ଆସିବ। ଆଉ ମଧ୍ୟ ଆମେ ସେଠୁ କୌଣସି ମତରେ ହାସିଲ କରିକି ରେଜଲ୍ଟଟା ଆମେ ମଧ୍ୟ ଆମ ଟେଲିଗ୍ରାମ ଲିଙ୍କ, ଟେଲିଗ୍ରାମ ଆକାଉଣ୍ଟରେ ଆମେ ଛାଡ଼ିବୁ। ଆପଣମାନେ ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରିକି ଆପଣ ଯାଇକି ସେଇଠୁ ମଧ୍ୟ ଆପଣ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ଡାଉନଲୋଡ଼ କରିକି ଦେଖିପାରିବେ ଆପଣଙ୍କ ରୋଲ୍ ନମ୍ବର ଆସିଛି କି ନାହିଁ। ତାପରେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବାକୁ ହେବ, ସେ ବିଷୟରେ ମଧ୍ୟ ଆମେ ଜଣେଇଦେବୁ ଆପଣମାନଙ୍କୁ। ଠିକ୍ ଅଛି କଥା। ତ ଆପଣମାନେ ଯେମିତି ଜାଣିଛନ୍ତି, 15 ତାରିଖ ସୁଦ୍ଧା ଆପଣମାନଙ୍କର ଫିଜିକାଲ୍ ହେବ। ଯେଉଁ ଲାଷ୍ଟ ଗୁରୁ ମନ୍ତ୍ର ମୁଁ ରଖିଥିଲି, ସେଇଟା ହେଉଛି ଲଙ୍ଗ ଜମ୍ପ ଉପରେ। ତ ଲଙ୍ଗ ଜମ୍ପ କିପରି ଭାବରେ ଆପଣ ସଠିକ୍ ଭାବରେ ମାରିବେ, ତା ଉପରେ ଆମେ ଭିଡ଼ିଓ ଆଣିବୁ। ତ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କୁ 12 ଫୁଟ ମାରିବା ପାଇଁ ପଡ଼ିବ ତିନିଟା ଚାନ୍ସରେ। ଫାର୍ଷ୍ଟ ଚାନ୍ସରେ ଯିଏ ମାରିବ 5 ନମ୍ବର, ସେକେଣ୍ଡ ଚାନ୍ସରେ ଯିଏ ମାରିବ 3 ନମ୍ବର, ଥାର୍ଡ଼ ଚାନ୍ସରେ ଯିଏ ମାରିବ 2 ନମ୍ବର। ତିନିଟା ଚାନ୍ସରେ ଯିଏ ନ ମାରିପାରିଲା, ଘରକୁ ବାବା ପଳେଇବ। ବୁଝିଗଲା? ସେମିତି ମହିଳା କ୍ୟାଣ୍ଡିଡେଟ୍ ମାନେ କ'ଣ କରିବେ ନା 9 ଫୁଟ ତିନିଟା ଚାନ୍ସ ମିଳିବ। ଯିଏ ପ୍ରଥମ ଚାନ୍ସରେ କ୍ଲିୟର କଲା, ସିଏ ପାଇଲା 5 ନମ୍ବର। ଯିଏ ଦ୍ୱିତୀୟ ଚାନ୍ସରେ କ୍ଲିୟର କଲା, ସିଏ ପାଇଲା 3 ନମ୍ବର। ଯିଏ ତୃତୀୟ ଚାନ୍ସରେ କ୍ଲିୟର କରିବ, ସିଏ ପାଇବ 2 ନମ୍ବର। ଯିଏ ନ କରିପାରିବ, ମା ଘରକୁ ପଳେଇବ ସେଇଠୁ। ବୁଝିହେଲା କି ନାହିଁ କଥା? ତ ଏବେ ଚାଲନ୍ତୁ ଆମେ ଦେଖିନେବା କିପରି ଭାବରେ ସଠିକ୍ ଭାବରେ ଲଙ୍ଗ ଜମ୍ପ ମାରିବା। ଟିକେ ଲଙ୍ଗ ଜମ୍ପର ଡେମୋ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ସଠିକ୍ ଭାବରେ ବିଶ୍ଳେଷଣ କରିବି। ଦେଖନ୍ତୁ, ଲଙ୍ଗ ଜମ୍ପ ମାରିବା ପାଇଁ ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେବି, ବହୁତ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ କରିବାକୁ ଆପଣମାନଙ୍କୁ କହିବିନି, କାହିଁକିନା ଆଉ 2 ଦିନ ଅଛି ଫିଜିକାଲ୍ ଡେଟ୍। କୌଣସି ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ ଆପଣମାନଙ୍କର ଲଙ୍ଗ ଜମ୍ପକୁ ଇନକ୍ରିଜ୍ କରିପାରିବ ନାହିଁ, ଯେହେତୁ ଏଇଟା ଗୋଟେ ବହୁତ ସ୍ଲୋ ପ୍ରୋସେସ୍, ମସଲ୍ ବିଲ୍ଡ ହେବା ବହୁତ ସ୍ଲୋ ପ୍ରୋସେସ୍। ତେଣୁ ଆପଣମାନେ ବହୁତ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିପାରିବେ ସେ କଥା ଭାବନ୍ତୁ ନାହିଁ। କିନ୍ତୁ ଯଦି ଚେଷ୍ଟା କରିବେ, ଯଦି ସଠିକ୍ ଟ୍ରିକ୍ ଲଗେଇବେ, ତାହେଲେ ସମସ୍ତେ 12 ଫୁଟ କିମ୍ବା 9 ଫୁଟ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ସେମାନେ କ୍ଲିୟର କରିପାରିବେ। ବୁଝିହେଲା କି ନାହିଁ କଥା? ତ ପ୍ରଥମ କଥା ମୁଁ ଆପଣଙ୍କୁ କହିବି ରନ୍ ଅଫ୍ କଥା। ରନ୍ ଅଫ୍ରେ ପିଲାମାନେ କ'ଣ ଭୁଲ କରନ୍ତି? କିଏ କିଏ କ'ଣ କରନ୍ତି, ବହୁତ ଦୂର ବାଟକୁ ପଳାନ୍ତି। ମାଇଲିଏ ଦୂର ବାଟକୁ ଯିବ, ଦୌଡ଼ିକି ଆସିବ, ଆସିକି ଡିଆଁ ମାରିବା କଥା ଭାବିବ, ଫୁସ୍ କିନା ଦୌଡ଼ିକି ପଳେଇବ। ବୁଝିପାରିଲ ନା ନାହିଁ କଥା? ସେମିତି କଲେ ହେବନି। କିମ୍ବା ବହୁତ କମ୍ ବାଟରୁ ଯାଇକି ଡିଆଁ ମାରିଦେବା କଥା ଭାବିବ, ସେମିତି ବି ହେବନି। କିଏ କିଏ ଭାବନ୍ତି ଦୁଇଟା ଗୋଡ଼ରେ ଡିଆଁ ମାରିଦେବୁ, ସେମିତି ବି ହେବନି। ପ୍ରଥମେ ରନ୍ ଅଫ୍ କଥା କହିବି। ଆପଣମାନେ ନର୍ମାଲି 50 ମିଟର ୟା 60 ମିଟର ଦୂରରୁ ଆପଣମାନେ ଦୌଡ଼ିକି ଯିବେ, କିମ୍ବା 40 ମିଟର ବି ବହୁତ ଇନଫ୍, କିନ୍ତୁ ସଠିକ୍ ପେସ୍ ଆପଣଙ୍କୁ ମେଣ୍ଟେନ୍ କରି ରଖିବାର ଅଛି। ତାପରେ ଷ୍ଟେପିଂ ଆପଣଙ୍କର କେମିତି ରହିବ? ଆପଣମାନେ ଷ୍ଟାର୍ଟ କରିବେ, ଆପଣମାନଙ୍କର ଯେଉଁଟା ଶକ୍ତିଶାଳୀ ଗୋଡ଼ ଥିବ, ଯେଉଁଟା ପାୱାର ଲେଗ୍ ଥିବ, ସେଇଥିରୁ ଆପଣମାନଙ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ପାୱାର ଲେଗ୍ କେମିତି ଜାଣିବା? ଏଠିକି ଆସ, ଡେମୋ ଦେଖାଇ ଦେଉଛି। ଧର ଆପଣମାନେ ଏମିତି ନର୍ମାଲି ଠିଆ ହେଲେ, ମୁଁ ଧର ଠେଲିଦେଲି, ପ୍ରଥମେ ୟାର ବାଁ ଗୋଡ଼ ଆଗକୁ ଗଲା। ଠିକ୍ ଅଛି? ଆଉ ଥରେ ଗୌର କର ତୁଆ, ଟିକେ ଗୋଡ଼କୁ ଦେଖେଇବ, ଗୋଡ଼କୁ ଦେଖାଅ, ଗୋଡ଼ ଉପରେ ଟିକେ ନଜର ଦେଖାଅ। ମୁଁ ୟାକୁ ଠେଲିଦେଲି, ୟାର ବାଁ ଗୋଡ଼ ପ୍ରଥମେ ଗଲା। ୟାର ବି ଲେଫ୍ଟ ଲେଗ୍ ହେଉଛି ପାୱାର ଲେଗ୍। ଆପଣମାନେ ଯେଉଁ ରନ୍ ଅଫ୍ ନେବେ, ଆପଣମାନଙ୍କର ପାୱାର ଲେଗ୍କୁ ଆଗକୁ ରଖିଲେ, ଠିକ୍ ଅଛି? ବଡି ପୁସ୍ ଡାଉନ୍ ପଛକୁ ହେବ, ପଛକୁ ହେବ, ଦେନ୍ ଆପଣମାନେ ରନ୍ ଅଫ୍ ଷ୍ଟାର୍ଟ କରିବେ। ବୁଝିହେଲା କି ନାହିଁ କଥା? ତ ଜବରଦସ୍ତ ଭାବରେ ଆପଣମାନେ ସ୍ପ୍ରିଣ୍ଟ ମାରିବାକୁ ଚେଷ୍ଟା କରିବେ। ବୁଝିହେଲା କି ନାହିଁ କଥା? ପୁରା ବହୁତ ବଡ଼ ସ୍ପ୍ରିଣ୍ଟଟା ଆପଣ ମାରିବେ, ବାଟରେ କେଉଁଠି ଅଟକିବାର ନାହିଁ। ଆପଣ ସେମ୍ ପେସ୍ରେ ଯିବେ, ସେଇ ପେସ୍ରେ ଆପଣମାନେ ଜମ୍ପ କରିବେ। ରନ୍ ଅଫ୍ ପରେ ସେକେଣ୍ଡ କଥା ଆସିଲା ଆପଣଙ୍କୁ ଟେକ୍ ଅଫ୍ର କଥା, ଯେଉଁଠୁ ଟେକ୍ ଅଫ୍ ଆପଣ ନେବେ। ବୁଝିହେଲା କି ନାହିଁ? ଆଗରେ ଦେଖନ୍ତୁ, ଆପଣଙ୍କର ବାଲି ଥିବ। ବୁଝିହେଲା କି ନାହିଁ? ଯେଉଁଠି ଆପଣ ଜମ୍ପ କରି ଲ୍ୟାଣ୍ଡିଂ କରିବେ। ବର୍ତ୍ତମାନ ହେଉଛି ଟେକ୍ ଅଫ୍ କଥା। ଯେଉଁଠୁ ଆପଣ ଟେକ୍ ଅଫ୍ ନେବେ, ଗାର ଦେଖାହେଉଛି ଭଲସେ? ଗାରକୁ ଟିକେ ଜୁମ୍ କରିଦିଅନ୍ତୁ। ବୁଝିହେଲା କି ନାହିଁ? ଯେଉଁଠୁ ଟେକ୍ ଅଫ୍ କରିବେ, କ'ଣ କରିବେ ନା ଇଏ ଗାର ପୂର୍ବରୁ ଆପଣ ଟେକ୍ ଅଫ୍ କରିବେ। ବୁଝିହେଲା କି ନାହିଁ କଥା? ସବୁବେଳେ ମନେ ରଖନ୍ତୁ, ଗାର ପୂର୍ବରୁ ଟେକ୍ ଅଫ୍ କରିବେ। ଗାର ଉପରେ ଯଦି ମାଡ଼ିକି ଟେକ୍ ଅଫ୍ କରୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଏ, ଆପଣମାନଙ୍କର ଡିସ୍କ୍ୱାଲିଫାଏ ହେଇଯିବେ, ସେଟା ଆପଣଙ୍କୁ କାଉଣ୍ଟ କରାଯିବ ନାହିଁ। ଯଦି ଗାର ଆରପଟରୁ ଟେକ୍ ଅଫ୍ କଲେ, ସେଇଟା ବି ଡିସ୍କ୍ୱାଲିଫାଏ। ବୁଝିହେଲା କି ନାହିଁ? ଆପଣଙ୍କୁ ଗାର ନ ମାଡ଼ିକି ଗାର ପୂର୍ବରୁ ଟେକ୍ ଅଫ୍ କରିବାର ଅଛି। ବୁଝିହେଲା କଥା? ଟେକ୍ ଅଫ୍ କରିଲା ବେଳେ କ'ଣ କରିବେ ନା ଆପଣମାନେ ଯେଉଁ ଜମ୍ପ କରିବେ, ସେ ଜମ୍ପରେ ଆପଣଙ୍କ ନିକୁ ଅଫ୍ କରିବାର ଅଛି। ବଡ଼ିର ଯେଉଁ ଜମ୍ପଟା, ଟେକ୍ ଅଫ୍ଟା ରହିବ, ସେତେବେଳେ ଆପଣଙ୍କୁ ନିକୁ ଅଫ୍ କରିବାର ଅଛି ପୁରା ଏମିତି ଚେଷ୍ଟ ପାଖକୁ। ଏପ୍ରୋକ୍ସିମେଟଲି 20 ଡିଗ୍ରୀ ଆଙ୍ଗଲରେ ଆପଣ ଯେମିତି ବାଲି ଉପରକୁ ଡେଇଁବେ, ସେଇ ଅନୁସାରେ ଚେଷ୍ଟା କରିବେ। ପୁଣି ଟେକ୍ ଅଫ୍ କେଉଁ ଗୋଡ଼ରେ କରିବେ ନା ଆପଣମାନଙ୍କର ପାୱାର ଲେଗ୍। ଯଦି ଲେଫ୍ଟ ଲେଗ୍ ଆପଣଙ୍କର ପାୱାର ଲେଗ୍, ତାହେଲେ ଲେଫ୍ଟ ଲେଗ୍ରେ ଟେକ୍ ଅଫ୍ କରନ୍ତୁ।
ଯଦି ରାଇଟ୍ ଲେଗ୍ ପାୱାର ଲେଗ୍, ତାହେଲେ ରାଇଟ୍ ଲେଗ୍ରେ ଆପଣମାନେ ଟେକଅପ୍ କରନ୍ତୁ। ବୁଝି ରନ୍ ଅଫ୍ ଗଲା, ଟେକଅପ୍ ଗଲା। ବର୍ତ୍ତମାନ ଥାର୍ଡ଼ରେ ଆପଣଙ୍କୁ ଲ୍ୟାଣ୍ଡିଂ କଥା କହିବି। ଲ୍ୟାଣ୍ଡିଂରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଆପଣ ଲ୍ୟାଣ୍ଡ କରୁଛନ୍ତି, ଏଠି ଧର ଗଲେ, ଲ୍ୟାଣ୍ଡ କଲେ, ଲ୍ୟାଣ୍ଡ କଲା ପରେ ଆପଣମାନେ ଏମିତି ପଛକୁ ହାତ ଦେବେନି କିମ୍ବା ଲ୍ୟାଣ୍ଡ କରିସାରିଲା ପରେ ଏଇ ବାଟେ ଏମିତି ଫେରିକି ପଳେଇ ଆସିବେନି। ବୁଝିଗଲେ କି ନାହିଁ କଥା? ଆପଣମାନେ ଯେଉଁଠି ଲ୍ୟାଣ୍ଡ କଲେ, ସେଇଠୁ ଆଗକୁ ଯାଇକି ଏମିତି ଆଗ ବାଟେ ବୁଲିକି ଆସିବେ। କେହି ପଛକୁ ଫେରିବେନି କିମ୍ବା ଲ୍ୟାଣ୍ଡ କରିସାରିଲା ପରେ ଏମିତି ପଛକୁ ହାତ ଦେଇକି ପଛକୁ ପଡ଼ିଯିବେନି। ତାହେଲେ ଆପଣମାନଙ୍କର ଡିସ୍କ୍ୱାଲିଫାଏ ହେଇଯିବ। ଯଦି ଜଣେ 12 ଫୁଟ ପରେ ବି କ୍ଲିୟର କରିଥିବ, ତା ହାତଟା ପଛକୁ ପଡ଼ିଗଲା, 12 ଫୁଟ ପୂର୍ବରୁ ପଡ଼ିଗଲା, ତାହେଲେ ବି ସେ ଡିସ୍କ୍ୱାଲିଫାଏ ହେଇଗଲା। ବୁଝିଗଲେ କି ନାହିଁ କଥା? ତ ଆପଣମାନେ ଲ୍ୟାଣ୍ଡିଂ କଲାବେଳେ ସବୁବେଳେ ଏମିତି ବଡ଼ିଟାକୁ ଆଗକୁ ଝୁକିବେ। ବୁଝିଗଲେ କି ନାହିଁ କଥା? ହେଲା ତ ଏଇସବୁ ରହିଲା। ଏଇସବୁ ଟିପ୍ସକୁ ଆପଣ ମନେ ରଖନ୍ତୁ। କୌଣସି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ କିମ୍ବା ଏକ୍ସଟ୍ରା ଅର୍ଡ଼ିନାରୀ ଏକ୍ସରସାଇଜ୍ ବର୍ତ୍ତମାନ କରିବା ଦରକାର ନାହିଁ। ଟିକେ ବଡ଼ିକୁ ଷ୍ଟ୍ରେଚିଂ ଦିଅନ୍ତୁ, ହେଲା। ହାଲକା ଉପରେ ଆପଣ ଏଜିଲିଟି ଏକ୍ସରସାଇଜ୍ କରନ୍ତୁ, ଟିକେ ହାଇ ନି କରିଦିଅନ୍ତୁ। ବୁଝିହେଲା କି ନାହିଁ କଥା? ଟିକେ ABC workout କରିଦିଅନ୍ତୁ। ବୁଝିହେଲା କି ନାହିଁ? ଏଇସବୁ ଆପଣମାନେ କରିକି ବର୍ତ୍ତମାନ ବଡ଼ିଟାକୁ ଯେତେ ଫ୍ରିଲି ମୁଭ୍ କରିପାରିବେ, 2 ଦିନ ଭିତରେ ମୁଭ୍ କରାନ୍ତୁ। ଅଧିକା ବି ଏକ୍ସରସାଇଜ୍ କରିବା ଦରକାର ନାହିଁ। ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜକୁ ହୋମଗାର୍ଡ଼ର ଫିଜିକାଲ୍ ଟେଷ୍ଟରେ କ୍ଲିଅର୍ କରେଇକି ନିଜକୁ ହୋମଗାର୍ଡ଼ ରୂପରେ ଭଦ୍ରକ ଡିଷ୍ଟ୍ରିକ୍ଟର ଆପଏଣ୍ଟ କରନ୍ତୁ ଆଉ ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ। ତ ଟିପ୍ସଟି କେମିତି ଲାଗିଲା, ଆପଣମାନେ ଆମକୁ ନିହାତି କମେଣ୍ଟସରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସୌରଭୀର ଏକାଡେମୀ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।